ଜଲ୍ଦି ସଜାଡ଼ି ଦିଏ। କଣ କରୁଛୁ କି? ହଁ, ମଲା, ତ ବାପ ଘରୁ ତ ବାପ ମା କେମିତିକା ସୁନାହାର ଦେଇଛନ୍ତି, ଟିକେ ଦେଖେଇଲୁ ମୁଁ ଦେଖେ।
ବୋଉ ରହ, ମୁଁ ଦେଖୁଛି ଆର ବଦନ କେମିତି ଅଛି।
ମଲା, ତୁ କେତେବେଳେ ପୁଣି ଆସିଲୁ?
ଦେଖେ, ତମ ମୁହଁଟା ଦେଖେ, ଏତେ ବି ମନ୍ଦ ନୁହଁ ମ।
ମଲା, ତା କଣ ମୁହଁକୁ କଣ ତୁ ଧୋଇକି ପାଣି ପିଇବ ନା କଣ? ଆଗେ ଦେଖେ ତା ବାପ ମା କେମିତିଆ ହାର ଦେଇଛନ୍ତି। ମଲା, ହାର ଟିକେ ଦେଖଉନୁ ଲୋ।
ରହ ବୋଉ, ମୁଁ ହାର ଦେଖୁଛି। ଆରେ, ଏଇଟା ତ କିଣା ହାର।
ନା ବୋଉ, ଇଏ କିଣା ହାର ନୁହଁ, ଇଏ ସୁନା ହାର। ହେଲେ ମୋ ବୋଉଙ୍କର ପୁରୁଣା ଡିଜାଇନ। ଆଉ ଯାହା ମୋ ବୋଉ ଦେଇଛନ୍ତି ସବୁ ଏଇ ଆଟାଚରେ ଅଛି।
ରହ, ମୁଁ ଦେଖୁଛି। ଦେଖେ। ହଁ, ଇଏ କି ଶାଢୀ? ଛି ଛି, କି ଶାଢୀ! ଛି, ଇଏ କି ଶାଢୀ! କି ବେକାର ଲାଗୁଛି, ଛି। ବୋଉ ଦେଖ କି ଶାଢୀ, ଛି। ବୋଉ, ଇଏ ନିହାତି ଭିକାରୀ ଝିଅ ହେଇଥିବ। ଛି, କି ଶାଢୀ! ଇହି, ଇଏ କି ଶସ୍ତା ଜିନିଷ, ଛି। ଇଏ ପାଉଡର, ଇଏ କି ଶସ୍ତା ଜିନିଷ!
ଆ ଛି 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 ଛି, ମଲା, ଏ ଜିନିଷଟା ଦେଖିବାକୁ ବି ମୋ ଆତ୍ମା ପାଉନି। ଛି, କି ଜିନିଷ ଲୋ ମା!
ଇହି, କି ଶାଢୀ, ଛି ଶାଢୀ! ୱାଓ ବୋଉ, ଦେଖ କେତେ ସୁନ୍ଦର ଶାଢୀ। ଆକୁ ତ ଆଜି ମୁଁ ବାହାଘରକୁ ପିନ୍ଧିକି ଯିବି। ଦେଖ କେତେ ଭଲ ଲାଗୁଛି ନା?
ହଁ, ଏଇ ଶାଢୀଟାକୁ ତୁ ନେଇଯା, ତୁ ପିନ୍ଧିଲେ ବଢିଆ ଦେଖାଯିବୁ, ହେଲା? ଏଇଆକୁ ତୁ ନେଇକି ଯା, ଯୁଆଡେ ମନ ପିନ୍ଧିକି ଯିବୁ, ହେଲା?
ବୋଉ, ମୁଁ ଏ ଶାଢୀକୁ ନେଇକି ଯାଉଛି।
ରୁହ, ତମେ ଏ ଶାଢୀ ନେଇକି ଯାଇପାରିବନି। କଣ କଣ କହୁଛୁ? ନେଇପାରିବନି? ତୁ ଶୁଣିପାରୁନୁ? ତ କାନ କଣ ଫୁଟି ଯାଇଛି? ଆଁ, ମୋ ଝିଅ କହୁଛି ଏ ଶାଢୀ ପିନ୍ଧିକି ସେ କୁଆଡକୁ ଯିବ। ଏ ଶାଢୀ ସେ ଅଲବତ ନବ, ବୁଝିଲୁ? ବୋଉ, ଆପଣ ଶୁଣିପାରିଲେନି କି? ଇଏ ସାଙ୍ଗେ ସାଙ୍ଗେ କହିଲେ ପରା ମୁଁ ଭିକାରୀର ଝିଅ। ମୁଁ ଯଦି ଭିକାରୀର ଝିଅ, ତାହେଲେ ଇଏ ତ ଭିକାରୀର ଶାଢୀ ହେଲା ନା? ତାହେଲେ ଭିକାରୀ ଘରର ଝିଅର ଶାଢୀ ପିନ୍ଧିକି କେମିତି ଯିବେ? ଇ ମାଲୋ, ଦେଖେ, ଘରେ ନ ବସୁଣୁ ମୁଣ୍ଡରେ ପୁଣି ଚାଳ ବାଜିଲାଣି। ତତେ ଖବରଦାର କହିଦଉଛି, ଏ ଶାଢୀଟାକୁ ଦେଇଦେ, ମୋ ଝିଅ ନେଇକି ଯିବ, ବୁଝିଲୁ? ବୋଉ, ଆପଣ ଏତେ ବଡ ଘରର ହେଇକି ନିଜ ଝିଅକୁ କଣ ଖଣ୍ଡେ ଭଲ ଶାଢୀ ଦେଇନାହାନ୍ତି ଯେ ଯେମିତିକି ସେ ଫଙ୍କସନକୁ ଯାଇକି ପିନ୍ଧି ପାରିବେ ନା ବାହାଘର ହଉ କି ଯୁଆଡକୁ ବି ଭଲ ଶାଢୀ ଖଣ୍ଡେ ଦେଇନାହାନ୍ତି ପିନ୍ଧିବା ପାଇଁ? ପୁଣି ଏ ଭିକାରୀର ଶାଢୀ ପିନ୍ଧିବା ପାଇଁ ଏତେ ଇଣ୍ଟରେଷ୍ଟ ତାଙ୍କର?
ବୋଉ, ଦେଖ ତାର କେତେ ମୁହଁ।
ବୋପା, ମାଲୋ ମା, ନୂଆ ବୋଉଟା ହେଇକି କେମିତି ଧକ୍କା ମାରିକି ପଳେଇଲା। ଆଲୋ ମା, ତୁ ସେଠି କଣ ଠିଆ ହେଇକି ମନ ଦୁଃଖ କରୁଛୁ? ଜମା ମନ ଦୁଃଖ କର ନା। ଆଜି ତ ଭାଇ ଆସୁ, ମାନେ ପୁଅ ଆସୁ, ତାର ଦିନ କଣ ମୋର ଦିନେ। ଆଜି ମୋ ପୁଅକୁ ଇଆଡୁ ସିଆଡୁ ମିଛ କଥା କହିକି ତାକୁ ଆଜି ପାନେ ଦେବି। ରହେ, ଦେଖେ, କାନିରେ ମୋର ଗଣ୍ଠି ପକେଇଲି। ଆଜି ଏ ବୋଉର ଦିନକୁ ମୋର ଦିନ। ମତେ ସେ ଚିହ୍ନିନି, ଆଉ ସେ କେମିତିଆ ଶାଶୁ ପାଇଛି ଆଉ କେମିତିଆ ଘରକୁ ବୋହୂ ହେଇକି ଆସିଛି।